ଫ୍ୟାମିଲି, ଯେମିତି ସାବିତ୍ରୀ ଆସୁଛି, ତ ସେଇଥିପାଇଁ ଆପଣମାନଙ୍କ ପାଇଁ କିଛିଟା ଶାଢ଼ୀ ନେଇ ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସେ। ଆଉ ଏଇଟା ବି ରିକ୍ୱେଷ୍ଟେଡ଼ ରହିବ, ଯେଉଁମାନେ ଆପଣମାନଙ୍କ ଭିତରୁ ଜଣେ ଭଉଣୀ କହିଥିଲେ କି ଏଇଭଳିଆ ମାନେ ଆପଣଙ୍କୁ ଶାଢ଼ୀ ଦରକାର। ତ ଓଭରଅଲ୍ ଆଉ ବେଶୀ କଥାବାର୍ତ୍ତା ନାହିଁ, କାରଣ ବର୍ତ୍ତମାନ ଆଉ ଅଳ୍ପ ସମୟ ରହିଲା, ଆମର ସାବିତ୍ରୀ ବଞ୍ଚିଛି। ଆଉ ହୁଏତ ଏ ସାବିତ୍ରୀ ଭିତରେ ଯଦି ଏଇ ଭିଡ଼ିଓ ଆପଣ ନ ଦେଖୁଛନ୍ତି, ରଜ ପାଇଁ ବି ୟୁଜଫୁଲ୍ ହେଇଯିବ। ଆଉ ମୁଁ ତ ଟ୍ରାଏ କରୁଛି ଆପଣମାନଙ୍କୁ ଯେତିକି ଶାଢ଼ୀ ହଲ୍ ରହୁଛି ଆପଣଙ୍କର, ଯେମିତି ସପ୍ତାହରେ ତିନିଟା ଭିଡ଼ିଓ ଆସେ, ତା ଭିତରୁ ମାନେ ଯଦି ପସିବୁଲ୍ ହେବ, ମାନେ ଯଦି ସାବିତ୍ରୀ ଏ ଭିତରେ ଯାଉଛି, ତ ଦୁଇ ତିନିଟା ଲଗାତାର ଭିଡ଼ିଓ ଦେଇଦେବି। ଯେମିତିକି ଆମର ୱିକ୍ରେ ତିନିଟା ଭିଡ଼ିଓ ଆସେ, ତା ସିଡ୍ୟୁଲ୍ ଟିକେ ଭାଙ୍ଗିକି ଅଧିକ ଭିଡ଼ିଓ ଦେବା ପାଇଁ ଟ୍ରାଏ କରିବି। ଦେଖିବା କ'ଣ ହେଉଛି, ତ ପ୍ଲାନ୍ ତ ଅଛି। ତ ଓଭରଅଲ୍ ଆଜିର ଯେଉଁ ଶାଢ଼ୀ ହଲ୍ଟା, ଆପଣଙ୍କୁ ବହୁତ ପ୍ରିମିୟମ୍ କ୍ୱାଲିଟିର ମଲମଲ କଟନ୍ ଶାଢ଼ୀ ମିଳୁଛି, ଯେଉଁଟାକି ଯଦି ଏ ପୂଜା ପର୍ବ ପାଇଁ ପିନ୍ଧିବେ ନା, ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ରହିବ। ଖରାଦିନ ପାଇଁ ବହୁତ କମ୍ଫର୍ଟେବୁଲ୍। ଡେଲି ୱେର୍ କରନ୍ତୁ, ଅଫିସ୍ ୱେର୍ କରନ୍ତୁ, ଯିବା ଆସିବା କରନ୍ତୁ, ସବୁ ପାଇଁ ପରଫେକ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ମଲମଲ କଟନ୍ ସୂତା ଶାଢ଼ୀର ହଲ୍। ଏଇ ସବୁ ଶାଢ଼ୀ ଗୁଡ଼ାର ଖାସିୟତ ହେଉଛି, ମୁଁ କହିଦେଉଛି, ଫାଷ୍ଟ ଅଫ୍ ଅଲ୍ ପୁରା ଗୋଲ୍ଡେନ୍ ଜରି ବର୍ଡ଼ର, ଯେଉଁଟାକି ଗୋଟେ ମାନେ ବହୁତ ବଢ଼ିଆ ଲୁକ୍, ଫେଷ୍ଟିଭ୍ ଲୁକ୍ କ୍ରିଏଟ୍ କରିଦିଏ। ତ ସେଇ ଅନୁସାରେ ନେଇଛି। ଆଉ ପ୍ରତ୍ୟେକ ଶାଢ଼ୀର କହିଦେଉଛି, କମନ୍ ବ୍ଲାଉଜ୍ ପିସ୍ ଥିବ, କାରଣ ଯେଉଁ ପ୍ରାଇସ୍ ରେଞ୍ଜରେ ନେଇଛି ଆଉ ଏଇ ପ୍ରାଇସ୍ ରେଞ୍ଜରେ ମୁଁ ଆଗରୁ ନେଇଛି, ବ୍ଲାଉଜ୍ ପିସ୍ ଥିଲା। ଆଉ ତା ସାଙ୍ଗରେ ମୁଁ କହିବି ଆର ମାନେ କ୍ୱାଲିଟି ଏକଦମ ବହୁତ ବଢ଼ିଆ ଆସିଥିବ। ଆଉ ଏଇସବୁ କଲର୍ ମୁଁ ଗୋଟାଏ ଗୋଟାଏ ପିସ୍ ଦେଖାଉଛି, ଏଇସବୁର ଆମକୁ ବହୁତ ସାରା କଲର୍ ଅଛି, ଆପଣମାନେ ଯାଇକି ନିଶ୍ଚୟ ସାଇଟ୍ରେ ଚେକ୍ କରିବେ। ତ ଆଜି ଯେଉଁ କଲର୍ଟା ନେଇଛି ଦେଖିପାରୁଥିବେ, କଫି କଲର୍ ଟାଇପ୍ର ଆଉ ହ୍ୱାଇଟ୍ର କମ୍ବିନେସନ୍। ଓପନ୍ କରିବା, କ'ଣ ବ୍ଲାଉଜ୍ ପିସ୍ ଅଛି କି ନାହିଁ ସବୁ ଜାଣିଯିବା। ଯେଉଁଟାକି ସବୁଠୁ କମ୍ଫର୍ଟେବୁଲ୍ ଶାଢ଼ୀ, ସେଟା ହେଉଛି ମଲମଲ କଟନ୍ ଶାଢ଼ୀ। ଏବେ ବି ଆପଣଙ୍କୁ ଗୋଟେ ହଲ୍ ଦେଇଥିଲି, ଆପଣମାନେ ସେଥିରେ ଏତେ ଭଲ ପାଇବା ଦେଲେନି, କିନ୍ତୁ ଆପଣମାନଙ୍କ ପାଇଁ ସେଇଟା ବହୁତ ବଢ଼ିଆ ହେଇଥାନ୍ତା। ସେ ଶାଢ଼ୀ ଆପଣଙ୍କର ଏତେ ସୁପର ସଫ୍ଟ କ୍ୱାଲିଟିର ମୋତେ ରିସିଭ୍ ହେଇଥିଲା, ମୁଁ ଏବେ ବି ଭୁଲି ପାରୁନି ସେ ଶାଢ଼ୀ। ପୁରା ସେଇ କ୍ୱାଲିଟିର ଏଇ ଶାଢ଼ୀ ରିସିଭ୍ ହେଇଛି। ଆଉ ମୁଁ କହିଥିଲି ଯେମିତି ବ୍ଲାଉଜ୍ ପିସ୍ ଅଛି, ଦେଖିପାରୁଥିବେ ଏଇଠି କଟିଂ କରିବା ପାଇଁ ଦିଆହେଇଛି। ବ୍ଲାଉଜ୍ ପିସ୍ ପୁରା ବହୁତ ବଡ଼ ଓଭର ସାଇଜ୍ ଲୋକଙ୍କ ପାଇଁ ବି ହେଇଯିବ। ପୁରା 1 ମିଟର ପାଖାପାଖି ଅଛି। ଯେଉଁ ପ୍ରାଇସ୍ ରେଞ୍ଜ ଆମେ ନେଉଛନ୍ତି, ପୁରା ହାଇଲି ହାଇଲି ରେକମେଣ୍ଡ, ମୁଁ ଷ୍ଟାର୍ଟିଂରୁ କହୁଛି, କାରଣ ଏତେ ସଫ୍ଟ କ୍ୱାଲିଟି। ଆଉ ଆପଣଙ୍କର ଯେମିତି କହିଥିଲି, ଜରି ବର୍ଡ଼ର ଉପରେ ନେଇଛି, ଯେଉଁଟା ଗୋଲ୍ଡେନ୍ ବର୍ଡ଼ର। ଏଇଟା ମାନେ ସେପାରେଟଲି କିଛି ବର୍ଡ଼ର ନାହିଁ ଆପଣଙ୍କର, ଯେଉଁଟାକି ଶାଢ଼ୀ ଉପରେ ଆପଣଙ୍କ ପ୍ରିଣ୍ଟଟା ରହୁଛି, ଯେଉଁ ଗୋଲ୍ଡେନଟା। ଏଇଟା ବ୍ଲାଉଜ୍ ପିସ୍, ଯଦି ମାନେ ବ୍ଲାଉଜ୍ ସିଲେଇ କରିବେ, ଏହାର ଯେମିତି ମାନେ କଫି କଲର୍ ଉପରେ ହ୍ୱାଇଟ୍ର ଯେଉଁଟା ପ୍ରିଣ୍ଟ ଆସିଛି, ବହୁତ ବଢ଼ିଆ ଆସିବ। ମାନେ ବ୍ଲାଉଜଟା ସିଲେଇ କରି ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ବଢ଼ିଆ ଅଛି ବ୍ଲାଉଜ୍ ପିସ୍। ତ ଶାଢ଼ୀ କଥା କଥା ହେବା, ୟାର ଆଟାଚ୍ ହେଇକି ଆସିଥିଲା, ସେଥିପାଇଁ ଏମିତି ଲାଗିକି ରହିଛି। ତ ଶାଢ଼ୀ କଥା କଥା ହେବା, ଶାଢ଼ୀ ତ ଏକଦମ ସୁପର ମାନେ କମ୍ଫର୍ଟେବୁଲ୍ ଲାଗିବ। ଆପଣ ଖରା ଦିନରେ ପିନ୍ଧନ୍ତୁ କିମ୍ବା ଅଲ୍ ସିଜନରେ ପିନ୍ଧନ୍ତୁ, ଯେଉଁମାନଙ୍କୁ ଅଫିସ ଅଫିସରେ ଶାଢ଼ୀ ପିନ୍ଧିବାକୁ ପଡ଼େ, ସେମାନଙ୍କୁ ତ ବହୁତ ବଢ଼ିଆ ହେଇଛି। କ୍ୱାଲିଟି ବହୁତ ବଢ଼ିଆ ରିସିଭ୍ ହେଇଛି। ଆଉ ଗୋଲ୍ଡେନର ଦେଖିପାରୁଥିବେ ଜରି ବର୍ଡ଼ର ଯେଉଁଟା, ଆଉ ତଳେ ବି ସେଇଭଳିଆ ଅଛି। ବେଶୀ ମାନେ ଇଏ ଲାଗିବନି, ବେଶୀ ମାନେ କୁହନ୍ତି ଯେଉଁଟାକି ବେଶୀ ତଡ଼କା ଫଡ଼କା ନାହିଁ, ବହୁତ ସିମ୍ପଲ୍ ଅଛି। ଫ୍ଲାୱାର ପ୍ରିଣ୍ଟ ଉପରେ ଆପଣଙ୍କୁ ପୁରା କଫି କଲର୍ ଉପରେ, ଯେଉଁଟାକି କଫି କଲର୍ ଟାଇପ୍ର, ମାନେ ପୁରା ତ କହିବିନି, ଏଇଟା ମେରୁନ୍ କଲର୍ରେ ବେଶୀ ଯିବ, କଫି କଲର୍ ବେଶୀ ଯିବ, କାରଣ ସେଇଭଳିଆ କଲର୍ଟା ଆସିଛି ଏଇଟା। ଏଟାରେ ତା ଉପରେ ଯେଉଁ ଫ୍ଲାୱାର ପ୍ରିଣ୍ଟଟା ହ୍ୱାଇଟ୍ର, ଚାହିଁଲେ ଗୋଟେ ହ୍ୱାଇଟ୍ କଲର୍ ବ୍ଲାଉଜ୍ କିମ୍ବା ଯଦି ଗୋଲ୍ଡେନ୍ ବ୍ଲାଉଜ୍ ଆପଣଙ୍କ ପାଖରେ ଅଛି, ତା ସାଙ୍ଗରେ ପେୟାର କରିବେ, ବହୁତ ବଢ଼ିଆ ଲାଗିବ। ମାନେ ପୁରା ମାନେ ଏକଦମ ଆଖି ବନ୍ଦ କରିକି ନେଲା ଭଳିଆ ଟପ୍ ପ୍ରଡ଼କ୍ଟ, ଯେଉଁଟାକି ସାବିତ୍ରୀରେ ଆପଣ 500-600 ଭିତରେ ଶାଢ଼ୀ ଇନଭେଷ୍ଟ କରୁଛନ୍ତି ଆଉ ଡେଲି ୱେର୍ରେ ସେଇଆକୁ ହିଁ ପିନ୍ଧୁଛନ୍ତି, ତ ୟାକୁ ଗୋଟେ ଇନଭେଷ୍ଟ କରିବା ଭଳିଆ ପ୍ରଡ଼କ୍ଟ। ତ ଓଭରଅଲ୍ ବଢ଼ିଆ ଶାଢ଼ୀଟା, ମାନେ ବଡ଼ିଟା ସାରା ହେଇଛି। ତ ମୁଁ ବହୁତ ଟ୍ରାଏ କରୁଛି ବହୁତ କମ୍ ସମୟରେ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ। ତ ଯେତିକି ଭିଡ଼ିଓ ଦେଉଛି, ପ୍ଲିଜ୍ ମୁଁ ଯେତିକି ଚେଷ୍ଟା କରୁଛି ଆପଣଙ୍କୁ, ଆପଣ ବି ମୋ ସାଥେ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଜରି ବି ଆଜି ରଖିନି, ସିଧା ଓପନ୍ କଲି, ସିଧା ଦେଖେଇଲି। କମ୍ ସମୟ ଭିତରେ ମୁଁ ବି ଟ୍ରାଏ କରୁଛି ଆପଣଙ୍କ ଟାଇମ୍ ନଷ୍ଟ ନ ହଉ, ଆପଣଙ୍କ ପାଖରେ ବି ମାନେ କମ୍ ସମୟ ଭିତରେ କେମିତି ଭିଡ଼ିଓ ପହଞ୍ଚେଇ ପାରିବି, ସେ ଚେଷ୍ଟା କରୁଛି। ତ ଆପଣମାନେ ନିଶ୍ଚୟ ବିନା ସ୍କିପ୍ କରିକି ଦେଖନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, କାରଣ ସାବିତ୍ରୀରେ ସମସ୍ତେ ଶାଢ଼ୀ ପିନ୍ଧନ୍ତୁ ଆଉ ଅନଲାଇନ୍ କମ୍ ପ୍ରାଇସ୍ରେ ଯଦି ମାନେ ସେମାନଙ୍କୁ ଗୋଟେ ୟୁଜଫୁଲ୍ ଭିଡ଼ିଓ ସେୟାର ହେଇଯାଉଛି, ତ ବହୁତ ଭଲ ଜିନିଷ। ଆଉ ଯଦି ଲାଇକ୍ କରୁଛନ୍ତି, ହାଇପ୍ କରିଦେବେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚୟ ଫଲୋ କରିନିଅନ୍ତୁ ଏଭଳି ଶାଢ଼ୀ ଭିଡ଼ିଓ। ତ ଓଭରଅଲ୍ ଶାଢ଼ୀ ଦେଖିପାରୁଥିବେ ଏଇଭଳିଆ। ଆଉ ଶାଢ଼ୀର ଲେନ୍ଥ ବହୁତ, ଛଅ ସାତଟା କୁଞ୍ଚ ହେବ ମୋତେ ଲାଗୁଛି, ବହୁତ ବହୁତ ଲେନ୍ଥ ଅଛି। ତ ଯେଉଁମାନେ ଟ୍ରାଏ ଅନ୍ ଦେଖୁନାହାନ୍ତି, ସେମାନେ ମୁଁ ତ ସାଇଡ଼୍ରେ ଲଗାଉଛି ଠିକ୍ ଠାକ୍। ଯଦି ଦେଖୁଛନ୍ତି, ଦେଖନ୍ତୁ ସବୁଆଡ଼େ। ଆପଣ ଯେଉଁଠି ବି ମାନେ ଦେଖିବାକୁ ଚାହାନ୍ତି, ଆପଣମାନେ ଫଲୋ କରିନିଅନ୍ତୁ। ଯେଉଁମାନେ ତ କାନି ଦେଖିପାରୁଥିବେ କେତେ ସୁନ୍ଦର ଅଛି, ଲୁକ୍ଟା ବହୁତ ବଢ଼ିଆ ଲାଗୁଛି। ଯେଉଁ କଲର୍ କମ୍ବିନେସନ୍ରେ ମୋତେ ରିସିଭ୍ ହେଇଛି, ଯେଉଁ କ୍ୱାଲିଟି ଉପରେ, ମୁଁ ତ କହିବି ଏଇଟା ଗୋଟେ ମାନେ ବହୁତ ବଢ଼ିଆ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ। ବହୁତ ବଢ଼ିଆ, ବହୁତ କମ୍ଫର୍ଟେବୁଲ୍, ବହୁତ ଏଲିଗେଣ୍ଟ ଲୁକ୍ ବି କ୍ରିଏଟ୍ ହେବ। ମଡ଼େଲ ଉପରେ ଯେତିକି ସୁନ୍ଦର ଲାଗୁଥିଲା, ମୁଁ ଭାବୁଛି ଟ୍ରାଏ ଅନ୍ରେ ସେତିକି ସୁନ୍ଦର ମୋ ଉପରେ ବି ଲାଗିବ। କେମିତି ଲାଗୁଛି ବି ମୋ ଉପରେ ଶାଢ଼ୀ, ନିହାତି ଆପଣମାନେ କମେଣ୍ଟ କରନ୍ତୁ। ତା ଦ୍ୱାରା ମୋତେ ବି ଜଣାପଡ଼ିବ ଯେ ଶାଢ଼ୀ ଯାହା ମୁଁ ଟ୍ରାଏ ଅନ୍ କରିକି ଦେଖୁଛି, ବ୍ୟର୍ଥ ଯାଉନି, ଆପଣମାନେ ଏନ୍ଜୟ ବି କରୁଛନ୍ତି। ଓଭରଅଲ୍ ଶାଢ଼ୀଟି ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ରେକମେଣ୍ଡେଡ଼ ନୁହେଁ, ହାଇଲି ହାଇଲି ରେକମେଣ୍ଡ, କାରଣ ମୋତେ ବହୁତ ଭଲ ଲାଗୁଛି। ସଫ୍ଟନେସ୍ ହଉ, ପ୍ରାଇସ୍ ରେଞ୍ଜ ହଉ, ସବୁଥିରେ ଇଏ ମୋତେ ଜିତି ନେଇଛି। ତ ତେଣୁକରି ଆପଣମାନେ ଯାଇକି ନିହାତି ଚେକ୍ କରିବେ। ଲିଙ୍କ୍ ପାଇଁ ଯେଉଁମାନଙ୍କୁ ଅସୁବିଧା ହେଉଛି, କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ପଠାଇଦେବି। ଡେସ୍କ୍ରିପସନ୍ ଆପଣଙ୍କୁ ତ କିଛିଟା ପ୍ରଡ଼କ୍ଟ ଫ୍ଲିପକାର୍ଟରେ ମୁଁ କ'ଣ କରେ, ଏଇଠି ଟ୍ୟାଗ୍ କରେ, କିନ୍ତୁ ଏ ପ୍ରଡ଼କ୍ଟ ଟ୍ୟାଗ୍ ଯେଉଁ ହେଉଛି, ପ୍ରାୟତଃ ଏ ଶାଢ଼ୀ ହେଇନଥିବ, ଗୋଟେ ଗୋଟେ ଥିବ ଏଇଠି ସେଇ ଶାଢ଼ୀ। କିନ୍ତୁ ଡେସ୍କ୍ରିପସନ୍ ଟିକେ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ, ଯେଉଁଟା ଡେସ୍କ୍ରିପସନ୍ କହୁଛି, ତଳକୁ ସ୍କ୍ରଲ୍ କରିକି ଆସନ୍ତୁ, ଦେଖିବେ ଥିବ all product link, individual link ଏମିତି କରି ଲେଖା ଥିବ। ଆପଣମାନେ ସେଇଠି ଏଇ ଶାଢ଼ୀର ସବୁ ଲିଙ୍କ୍ ପାଇବେ। ତ ଓଭରଅଲ୍ ଆପଣମାନେ ଯାଇକି ନିଶ୍ଚୟ ଚେକ୍ କରିବେ। ତ ଚାଲନ୍ତୁ ଦେଖିବା ସେକେଣ୍ଡ। ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଶାଢ଼ୀ ଆପଣଙ୍କୁ ଦେଖାଉଛି ଆଉ ବେଶୀ ଟ୍ରାଏ କରୁଛି, ଯେହେତୁ ସାବିତ୍ରୀ ପୂଜାରେ ସମସ୍ତେ ଶାଢ଼ୀ ପିନ୍ଧନ୍ତି, ବ୍ଲାକ୍ ବ୍ଲାକ୍ ଶାଢ଼ୀ ବି ସେମାନଙ୍କୁ ପସନ୍ଦ ନଥାଏ, ତ ସେଇ ହିସାବରେ ନେଇକି ଆସିଛି। ଆଉ ଶାଢ଼ୀଟା ଦେଖିପାରୁଥିବେ କେତେ ସୁନ୍ଦର କଲର୍ରେ ଆସିଛି, ଯେଉଁଟାକି ବ୍ଲୁ କଲର୍। ଆଉ ୟା ସାଙ୍ଗରେ ବ୍ଲାଉଜ୍ ପିସ୍ ବି ଆସିଥିଲା। ବ୍ଲାଉଜ୍ ପିସ୍ ଏଇ କଥା, ବ୍ଲାଉଜ୍ ପିସ୍ ଏମିତି ଅଲଗା ଆସିଛି। ଆଉ ବ୍ଲାଉଜ୍ ପିସ୍ଟା ବବଲ୍ ପ୍ରିଣ୍ଟ ଉପରେ ରିସିଭ୍ ହେଇଛି, ଯେଉଁଟାକି ସେଇ ଗୋଲ୍ଡେନ୍ ଜରି ବର୍ଡ଼ର ଆପଣଙ୍କୁ ଏମିତି ରିସିଭ୍ ହେଉଛି। ତା ସାଙ୍ଗରେ ଫ୍ଲାୱାର ପ୍ରିଣ୍ଟ ବହୁତ ବଢ଼ିଆ ଲାଗୁଛି। ଆଉ ତାର ମାନେ ଏଇଟା ଟିକେ ବ୍ଲାଉଜ୍ ମୋତେ ଲାଗୁଛି 80 cm ପାଖାପାଖି ହେଇଛି, କାରଣ ବେଶୀ ବଡ଼ ନାହିଁ ତ, କିନ୍ତୁ ବହୁତ ସଫ୍ଟ କ୍ୱାଲିଟି। ଯେଉଁ ପ୍ରାଇସ୍ ରେଞ୍ଜ ଆପଣ ପେ କରୁଛନ୍ତି, ବ୍ଲାଉଜ୍ ସିଲେଇ କରିକି ନିହାତି ପିନ୍ଧିବେ, ସୁନ୍ଦର ଲାଗିବ। ଆଉ କୁଆଡ଼େ ବି ଯିବା ଆସିବା କରିପାରିବେ ଚାହିଁଲେ, ଡେଲି ୱେରେ ବି ଷ୍ଟାଇଲ୍ କରିକି ଟିକେ। ଏଇ ଯେଉଁ ଶାଢ଼ୀଟା ଦେଖିପାରୁଥିବେ, ଆକ୍ଚୁଆଲି ମୋତେ କାହିଁକି ଭଲ ଲାଗିଥିଲା, ଏଇ ଯେଉଁ ବଟରଫ୍ଲାଏ ଅଛି ନା, କେତେ ସୁନ୍ଦର ଲାଗୁଛି, ମାନେ ଆପଣ ବିଲିଭ୍ ବି କରିପାରିବେନି, ବହୁତ ବଢ଼ିଆ ଲାଗୁଥିଲା। ସେଇଥିପାଇଁ ମୁଁ ଆଟ୍ରାକ୍ଟିଭ୍ ନେଇ ଆସିଛି। ସଫ୍ଟନେସ୍ ତ ବହୁତ ଭଲ ଅଛି। ସବୁଗୁଡ଼ା ସେଇ ସେମ୍ କ୍ୱାଲିଟି ଓ ସେମ୍ ପ୍ରାଇସ୍ ରେଞ୍ଜରେ ନେଇଛି, ତ ଆପଣମାନେ ନିଶ୍ଚୟ ଚେକ୍ କରିବେ। ଗୋଲ୍ଡେନ୍ ବର୍ଡ଼ର ଯାଇଛି, ତା ସାଙ୍ଗରେ ଫ୍ଲାୱାର ପ୍ରିଣ୍ଟଟା ଯାଇଛି। ସବୁଗୁଡ଼ାରେ ହ୍ୱାଇଟ୍ ବ୍ଲାଉଜ୍ ଚାହିଁଲେ ପେୟାର ଅପ୍ କରିପାରିବେ ଆଉ ବହୁତ ବଢ଼ିଆ ଲାଗିବ। ଆପଣଙ୍କର ଫୁଲ୍ ବଡ଼ିରେ ଏମିତି ହ୍ୱାଇଟ୍ର ଡିଟେଲିଂ ହେଇଛି। ଆଉ ତଳେ ଉପରେ ଆପଣ ଗୋଲ୍ଡେନ୍ ଜରି ବର୍ଡ଼ର ଯାଇକି ତଳ ବର୍ଡ଼ରଟା ଟିକେ ବର୍ଡ଼ର ରହୁଛି, ଫ୍ଲାୱାର ପ୍ରିଣ୍ଟ ରହୁଛି, କିନ୍ତୁ ଗୋଲ୍ଡେନ୍ ଜରି ବର୍ଡ଼ର ଦୁଇଟା ମାନେ ସାଇଡ଼୍ରେ ରହିକି ତଳଟା କୁଞ୍ଚରେ ବହୁତ ସୁନ୍ଦର ଲୁକ୍ ଆସିବ। ଛୋଟ ଛୋଟ କ୍ଲାଉଡ଼ ଭଳିଆ, ମାନେ ଯେଉଁଟାକି ଖଣ୍ଡ ଖଣ୍ଡ ମେଘ ସବୁ ଛୋଟ ଛୋଟ ଆକୃତିର ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ତାର ପ୍ରିଣ୍ଟଟା ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି ଆପଣଙ୍କର ପ୍ରଜାପତି କହିପାରିବା, ଯେଉଁଟାକି ସୁନ୍ଦର ଭାବରେ ମାନେ ଖିଲିକି ଆସୁଛି। ସତରେ ଲାଗୁଛି ଯେମିତି ପ୍ରଜାପତି ଏଠି ଅଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଶାଢ଼ୀର ଲେନ୍ଥ ତ କହିଲି, ସବୁଥିର ଶାଢ଼ୀ ଗୁଡ଼ାର ଲେନ୍ଥ ବହୁତ ଠିକ୍ଠାକ୍ ଅଛି, କାରଣ ଏତେ ଛଅ ସାତଟା କୁଞ୍ଚ ହୁଏ। ମୁଁ ଯେତିକି ମଲମଲ କଟନ୍ ଶାଢ଼ୀ ଆପଣଙ୍କୁ ଦେଖେଇଲି, ଛଅ ସାତଟା କୁଞ୍ଚ ଆସେ। ତ ଏଇ ଶାଢ଼ୀରେ କିଛି ଅଲଗା ଆସେ, ଆପଣଙ୍କୁ କାନି ମିଳୁନି, ପୁରା ବଡ଼ିରେ ଗୋଟିଏ ପ୍ରକାର କାମ। ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ। ଯଦି ଆପଣମାନଙ୍କୁ ପସନ୍ଦ, ନିଶ୍ଚୟ ଯାଇକି ଥରେ ଚେକ୍ କରନ୍ତୁ କେମିତି ଶାଢ଼ୀ ମୁଁ ଆପଣଙ୍କୁ ରେକମେଣ୍ଡ କରିଥିଲି। ଯେଉଁ ଶାଢ଼ୀର ଖରାପ ଖରାପ ମୁଁ କହିଦେବି, ଯେଉଁଟା ଭଲ ଭଲ କହିଦେବି। ମୋର ସେମିତି କିଛି ନାହିଁ ଯେ ମୁଁ ଏ ଶାଢ଼ୀଟା ଖରାପ ଶାଢ଼ୀଟା ଆପଣଙ୍କୁ କହିବି। ଯାଇକି ଦେଖନ୍ତୁ, ଯେଉଁଟା ମୋତେ ପର୍ସନାଲି ପସନ୍ଦ ଆସୁଛି, ମୁଁ ଆପଣମାନଙ୍କୁ କହୁଛି, ଯାଇକି ଥରେ ଚେକ୍ କରନ୍ତୁ। ଯଦି ଆପଣଙ୍କର ମାନେ ଅସଲିରେ ଦରକାର ଅଛି, ସାବିତ୍ରୀ ତ ପ୍ରାୟ ସମସ୍ତଙ୍କର ଦରକାର, ଯଦି ଆପଣଙ୍କୁ ଦରକାର, ଆପଣମାନେ ଖଣ୍ଡେ ଜାଗାରେ ଦୁଇ ଖଣ୍ଡ ବି କିଣିପାରିବେ, ଏତେ ସୁନ୍ଦର କ୍ୱାଲିଟିର ଶାଢ଼ୀ ଯଦି ଆପଣଙ୍କ ଇଚ୍ଛା। ତ ଓଭରଅଲ୍ ଏ ଶାଢ଼ୀଟା ଗୋଟେ ରେକମେଣ୍ଡ, ସୁପର ସଫ୍ଟ କ୍ୱାଲିଟି ଉପରେ ରିସିଭ୍ ହେଇଛି। ଚାଲନ୍ତୁ ଦେଖିବା ଆଜି ତିନିଟା ଯେଉଁଟା ଦେଖେଇଥିଲି, ଟିକେ ମାନେ କଫି କଲର୍, ମାନେ ମେରୁନ୍ କଲର୍ ଉପରେ ରିସିଭ୍ ହେଇଥିଲା। ତ ଶାଢ଼ୀଟା ଦେଖିପାରୁଥିବେ, ଆମକୁ କଫି କଲର୍ ଉପରେ ରିସିଭ୍ ହେଇଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ତ ଓପନ୍ କରିବା, ଆହୁରି ଡିଟେଲ୍ସ ଜାଣିପାରିବା। ସଫ୍ଟ କ୍ୱାଲିଟି ତ ସବୁ ଆଜି ପ୍ରାଇସ୍ ରେଞ୍ଜ ସେମ୍। ତ ଓପନ୍ କରିବା। ଆପଣ ଯେମିତି ଫାଷ୍ଟର ବ୍ଲାଉଜ୍ ପିସ୍, ଇଏ ପାଖାପାଖି ସେଇଭଳିଆ ବ୍ଲାଉଜ୍ ପିସ୍ ରିସିଭ୍ ହେଇଛି। ସେଥିରେ ଟିକେ ଫ୍ଲାୱାର ପ୍ରିଣ୍ଟ ଅଲଗା ଅଛି, ଏଥିରେ ଟିକେ ଫ୍ଲାୱାର ପ୍ରିଣ୍ଟ ଅଲଗା ଅଛି, କିନ୍ତୁ ବ୍ଲାଉଜ୍ ପିସ୍ ପୁରା ସେମ୍ ଟୁ ସେମ୍। ଏଥିରେ କିଛି ଅଧିକ କହିବାର ନାହିଁ। ସେ 1 ମିଟରର ବ୍ଲାଉଜ୍ ପିସ୍ ଆପଣଙ୍କୁ ମିଳୁଛି ସୁନ୍ଦର କ୍ୱାଲିଟି ଉପରେ। ଖାଲି ବ୍ଲାଉଜଟା ଖାଲି କଲର୍ ଅଲଗା, ନହେଲେ ସେମିତି ମାନେ କଫି କଲର୍ ଉପରେ ହ୍ୱାଇଟ୍ କଲର୍ର କମ୍ବିନେସନ୍, ବାକି ନହେଲେ ସବୁ ଠିକ୍ଠାକ୍ ସେଇଭଳିଆ ଅଛି। ଏଠି ଆଟାଚ୍ ହେଇଛି, ଆପଣ ମାନେ ବାହାର କରିକି ଆପଣ ସିଲେଇ କରି ପିନ୍ଧିବେ। ବ୍ଲାଉଜ୍ ପିସ୍ଟା ବହୁତ ବଢ଼ିଆ ଲାଗିବ। ତାପରେ ଆଉ ଶାଢ଼ୀ କଥା କଥା ହେବା, ମାନେ ଶାଢ଼ୀର ଗୋଲ୍ଡେନ୍ ଜରି ୱାର୍କ ସାଙ୍ଗରେ ଏଇଟା ଯେଉଁ ଯାଇଛି ଡାଇମଣ୍ଡ କଟିଂ ଭଳିଆ, ବହୁତ ବଢ଼ିଆ ଲାଗୁଛି ବର୍ଡ଼ରଟା। ତଳ ବର୍ଡ଼ର ବି ସେମ୍ ଟୁ ସେମ୍ ସେଇଭଳିଆ ଟାଇପ୍ର ଆଉ ପୁରା ସଫ୍ଟ, ମାନେ ସୁପର କ୍ୱାଲିଟି ଉପରେ ରିସିଭ୍ ହେଇଛି। ଫ୍ଲାୱାର ପ୍ରିଣ୍ଟ ପୁରା ବଡ଼ି ସାରା, ମାନେ କଫି କଲର୍ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍ଟା ଶାଢ଼ୀଟାକୁ ପୁରା ଏଲିଗାଣ୍ଟ ଲୁକ୍ କ୍ରିଏଟ୍ କରିଦେଉଛି। ବହୁତ ସୁନ୍ଦର ଲାଗୁଛି। ଏଟା ବ୍ଲାକ୍ କୁହାବନି, କଫି କଲର୍ କୁହାହବ। ଯଦି ଆପଣଙ୍କୁ ଏଇ ଶାଢ଼ୀ ଉପରେ ଇନଭେଷ୍ଟ କରିବାର ଅଛି, ଆପଣ ନିହାତି କରିପାରିବେ, ଯଦି ଆପଣଙ୍କୁ ପସନ୍ଦ ଆସୁଛି। ଆଉ ଶାଢ଼ୀର କ୍ୱାଲିଟି କଥା କୁହନ୍ତୁ, ପ୍ରାଇସ୍ ରେଞ୍ଜ କୁହନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି। ବାକି ଆପଣଙ୍କ କଥା, ଆପଣଙ୍କୁ ଯଦି ଭଲ ଲାଗେ, ଆପଣମାନେ ଯାଇକି ଦେଖିପାରନ୍ତି। ତ କାନି ଦେଖିପାରୁଥିବେ କେତେ ସୁନ୍ଦର ଅଛି ଶାଢ଼ୀଟା। କାନିର କାମଟା ବହୁତ, ସେଇ ଡାଇମଣ୍ଡ କଟିଂ ଉପରେ ଫ୍ଲାୱାର ପ୍ରିଣ୍ଟ ବହୁତ ଭଲ ଲାଗୁଛି। ଛୋଟ ଛୋଟ ପ୍ରିଣ୍ଟ, ଯେଉଁମାନଙ୍କୁ ମାନେ ଛୋଟ ଛୋଟ ଫୁଲ ଭଲ ଲାଗେ, ଏଥିରେ ବହୁତ ଛୋଟ ଛୋଟ ଫୁଲ ହେଇଛି। ଦୂରକୁ ଏତେ ବୁଝା ପଡ଼ିବନି। ଶାଢ଼ୀଟା ଗୋଟେ ମାନେ ଫୁଲ୍ ଫ୍ଲାୱାର ପ୍ରିଣ୍ଟ ହେଇଛି। ତା ସାଙ୍ଗରେ ଯଦି ଟାଇମ୍ ନାହିଁ, ଗୋଟେ ହ୍ୱାଇଟ୍ ବ୍ଲାଉଜ୍ ସାଙ୍ଗରେ ପେୟାର କରିବେ, ବହୁତ ଭଲ ଲାଗିବ। ବ୍ଲାଉଜ୍ ପିସ୍ ଯେଉଁମାନଙ୍କୁ ସିଲେଇ କରିବାର ନଥାଏ, ତ ମୁଁ ବହୁତ ସାରା ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ ବି ସେୟାର କରିଛି। ଆପଣ ଭିଡ଼ିଓ ସର୍ଚ୍ଚ କରି ଦେଖନ୍ତୁ। ମିଶୋ ଓମେନ୍ସ ଫ୍ୟାସନ୍ ହେଇଗଲା, ଫ୍ଲିପକାର୍ଟ ଓମେନ୍ସ ଫ୍ୟାସନ୍ ହେଇଗଲା, ଯେଉଁ ପ୍ଲେ ଲିଷ୍ଟ ବନେଇଛି, ଆପଣ ତା ଦେହରେ ଦେଖନ୍ତୁ କିଛିଟା ଟାଇମ୍ ବାହାର କରିକି, ତ ଆପଣଙ୍କ ଭିତରେ ରେଡ଼ିମେଡ଼ ବ୍ଲାଉଜ୍ ମିଳିଯିବ। ଯଦି 8-10 ଦିନ ବି ଆପଣଙ୍କ ହାତରେ ଅଛି, ବ୍ଲାଉଜ୍ ଆପଣଙ୍କୁ ରିସିଭ୍ ହେଇଯିବ ଅନଲାଇନ୍ ଯଦି ଆଣୁଛନ୍ତି। ତ ଓଭରଅଲ୍ ଶାଢ଼ୀ ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କୁ ପସନ୍ଦ, ନିଶ୍ଚୟ ଦେଖନ୍ତୁ, କାରଣ ୟାର ବହୁତ ସାରା, ଆଗରୁ ଷ୍ଟାର୍ଟିଂରୁ କହିଦେଲି, ବହୁତ ସାରା କଲର୍ ଅଛି ଆପଣଙ୍କୁ ଚୁଜ୍ କରିବା ପାଇଁ। ମୁଁ ଗୋଟେ ଗୋଟେ କଲର୍ ବାସ୍ ନେଇକି ଆସିଛି ମୋ ମନ ପସନ୍ଦର, ବାକି ଆପଣଙ୍କ ମନ ପସନ୍ଦର ଆପଣମାନେ ଯାଇକି ଦେଖିବେ। ଆଉ ତା ସାଙ୍ଗରେ ବି ବହୁତ ସାରା ଲିଙ୍କ୍ ଦେଇ ଦେଉଛି ଏଇ ମାନେ ସେମ୍ କ୍ୱାଲିଟିର ଶାଢ଼ୀ, ଆପଣମାନେ ଯାଇକି ନିଶ୍ଚୟ ଦେଖନ୍ତୁ। ଓଭରଅଲ୍ ଶାଢ଼ୀଟା ମୋତେ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଥରେ ଚେକ୍ କରନ୍ତୁ। ସବୁବେଳେ କହିଛି, ସମ୍ବଲପୁରୀ ଶାଢ଼ୀ ହେଇଗଲା, ଆମର ମଲମଲ କଟନ୍ ଶାଢ଼ୀ ହେଇଗଲା, ମୁଁ ସବୁଠୁ ବେଶୀ ଭଲ ପାଏ ସେ ଶାଢ଼ୀକି, କାରଣ ତା ସଫ୍ଟନେସ୍ ଥାଏ ଆଉ ଡାଇରେକ୍ଟ ନେଲେ ପିନ୍ଧିଦେଲେ କିଛି ତାମଝାମ ହିଁ ନାହିଁ, କାରଣ କ୍ୱାଲିଟି ବି ବହୁତ ଭଲ ଆସୁଛି, ତା ସାଙ୍ଗରେ ଶାଢ଼ୀ ଗୁଡ଼ା ବି ବହୁତ ମାନେ ବଜେଟ୍ରେ ଆମକୁ ମିଳିଯାଉଛି, ଆମକୁ ଏତେ ମାନେ ଯେମିତିକି ଏକଦମ ଅଧିକ ପେ କରିବାକୁ ପଡ଼ୁନି। ସେଥିପାଇଁ ଓଭରଅଲ୍ ଶାଢ଼ୀ ଗୁଡ଼ା ମୋତେ ବହୁତ ଭଲ ଲାଗିଛି। ଆଜିର ହଲ୍ଟା ଥିଲା ଫ୍ଲିପକାର୍ଟରୁ ନେଇଥିଲି। ମୁଁ କାହିଁକି ଏଇ ଶାଢ଼ୀ ହଲ୍ ଆପଣଙ୍କୁ ଫ୍ଲିପକାର୍ଟରୁ ଆଣିକି ଦେଲି? କାରଣ ଏଇ ସେମ୍ ଶାଢ଼ୀ ମୋତେ ଅଲଗା ସାଇଟ୍ରେ ଚେକ୍ କରିଛି, ଟିକେ ଅଧିକ ହେଲା। ମୁଁ ସବୁବେଳେ କହିଛି, ଯେଉଁଠି ମୋତେ କମ୍ ପ୍ରାଇସ୍ରେ ମାନେ ଭଲ ଶାଢ଼ୀ ମିଳିଯାଉଛି, ସେମ୍ ଟୁ ସେମ୍ ଶାଢ଼ୀ ଅଲଗା ସାଇଟ୍ରେ ଅଧିକ ପ୍ରାଇସ୍, ମୁଁ ସେଇ ଅନୁସାରେ ବହୁତ ଚୁଜ୍ କରିକି, ବହୁତ ଦେଖିକି ନେଇକି ଆସୁଛି। ତେଣୁ ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା। ଆପଣ ଯଦି ଭଲ ପାଆନ୍ତି, କମେଣ୍ଟରେ ଲେଖନ୍ତୁ କି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଆଉ ବହୁତ ସାରା ଲାଇକ୍ ସେୟାର କରନ୍ତୁ। ଆଉ ଯଦି ଏଇଭଳି ରେଗୁଲାର ଶାଢ଼ୀ ଭିଡ଼ିଓ ଦେଖିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରି ରଖନ୍ତୁ। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ନମସ୍କାର।